ଫ୍ରେଣ୍ଡସ୍, ଆଜି ଯେଉଁ ତନ୍ତ୍ରୋକ୍ତ ଉପାୟଟିକି ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ଯଦିଓ ଉପାୟଟି ଅତ୍ୟନ୍ତ କ୍ଷୁଦ୍ର ଏବଂ ସରଳ, ମାତ୍ର ଅତ୍ୟନ୍ତ ଶକ୍ତିଶାଳୀ। ଏହାକୁ ଯେଉଁ ବ୍ୟକ୍ତି ପ୍ରତ୍ୟହ ସକାଳରୁ ଅଭ୍ୟାସ କରିବା ପାଇଁ ଚେଷ୍ଟା କରେ, ତା ଜୀବନରେ ନା ଯେ କେବଳ ଧନ ଆସେ ତାହା ନୁହେଁ, ବରଂ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ ସେ ହାସଲ କରି ନେଇଥାଏ। ତାର ଶରୀର ଏବଂ ମନଟି ସବୁବେଳେ ପ୍ରଫୁଲ୍ଲିତ ଅବସ୍ଥାରେ ରହେ। ଦିନମାନର ଯେତିକ ପରିଶ୍ରମ ତାକୁ ସେ ସୁରୁଖୁରୁରେ କରିପାରେ। ଏକ ସ୍ଫୂର୍ତ୍ତି ସେ ଅନୁଭୂତ କରିବାକୁ ଲାଗେ। ତାକୁ ଯେଉଁମାନେ ମଧ୍ୟ ଦର୍ଶନ କରନ୍ତି, ସେମାନେ ତତ୍କାଳ ମୋହିତ ବଶୀଭୂତ ହୁଅନ୍ତି, ଯେହେତୁ ଏହି କ୍ରିୟାଟିରେ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିଟି ଆପଣା ଛାଏଁ ଉତ୍ପନ୍ନ ହୋଇଥାଏ। ଏହି ତନ୍ତ୍ରୋକ୍ତ ବିଧାନରେ ଶରୀରଟି ଅତ୍ୟନ୍ତ ନିରୋଗ ଭାବରେ ରହିଥାଏ, ଯାହାଦ୍ୱାରା କି ଜୀବନ ଭିତରେ ସେଭଳି କୌଣସି କଠିନ ରୋଗ ଆସେ ନାହିଁ। ଅତଏବ ଏହି କ୍ଷୁଦ୍ର ଅଥଚ ସରଳ କ୍ରିୟାଟିର ରୂପରେଖ ଜାଣିବା ପାଇଁ ଆପଣ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଯାକେ ଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସରଳ ଏବଂ କ୍ଷୁଦ୍ର କ୍ରିୟାଟି କ'ଣ, ଯାହାକୁ କି ଆମେମାନେ କଲେ ଆମ ଜୀବନରେ ଧନ ଆକର୍ଷଣ ଘଟିବା ସହ ଆମର ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି ଘଟିବ। ଯଦି ଆମେ ଚାକିରି ଖୋଜୁଥିବା, ତେବେ ଚାକିରି ଆମକୁ ନିଶ୍ଚିତ ମିଳିବ କିମ୍ବା ଯଦି ସେଇଭଳି ପ୍ରେମ ପ୍ରଣୟ କ୍ଷେତ୍ରରେ ଆମେ ବାରମ୍ବାର ବିଫଳ ହେଉଛେ, ତାହା ସଫଳ ହୋଇପାରିବ। ବିବାହ ପରେ ଦାମ୍ପତ୍ୟ ଜୀବନରେ ଝଡ଼ ଉଠୁଥିଲେ ତାହା ମଧ୍ୟ ସମାଧିତ ହେବ। ରୋଗ, ଋଣ, କରଜରୁ ଆମେ ମୁକ୍ତି ପାଇପାରିବା। ଜୀବନରେ ଅଶେଷ ଉନ୍ନତି ସାଧିତ ହୋଇପାରିବ। ଆପଣଙ୍କୁ ଏହି କ୍ରିୟାଟି କରିବା ପାଇଁ ସକାଳ ବେଳା ହିଁ ଆବଶ୍ୟକ। ଏହାକୁ ଗୋଟିଏ ନିୟମିତ ଅଭ୍ୟାସରେ ପକାଇଦେବାର ଉଚିତ, ଯଦି ଆପଣମାନେ ଏସବୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ସକାଳ ଗୋଟିଏ ଏଭଳି ସମୟ, ଯେଉଁ ସମୟରେ ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ଯଦି ଆପଣ ହଠାତ୍ କାହାକୁ ସେଭଳି ନକାରାତ୍ମକ ବ୍ୟକ୍ତିକୁ ଦେଖି ଦେଉଛନ୍ତି କିମ୍ବା ସେଇଭଳି ଅଶୁଭ ତତ୍ତ୍ୱକୁ ଦେଖି ଦେଉଛନ୍ତି, ଆପଣଙ୍କର ଦିନମାନଟି ସମ୍ପୂର୍ଣ୍ଣ ବେକାରରେ କଟିଥାଏ। ସେଇଭଳି ନକାରାତ୍ମକ ବ୍ୟକ୍ତିମାନେ ବାରମ୍ବାର ସାମ୍ନାକୁ ଆସିଥାନ୍ତି। ଏଭଳି ତ ବହୁତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସକାଳୁ ଉଠିକିରି ଲଢ଼େଇ ଝଗଡ଼ା କରି ପକାନ୍ତି। ଏହାଦ୍ୱାରା ତାଙ୍କର ଦିନଟି ଅତ୍ୟନ୍ତ କଦର୍ଯ୍ୟରେ ଯାଇଥାଏ। ସକାଳର ଏଇ ତତ୍ତ୍ୱଟି ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ। ସେଥିପାଇଁ କଥାରେ କୁହାଯାଇଛି, "Morning shows the day." ଅର୍ଥାତ୍ ଆପଣଙ୍କର ସକାଳ ବେଳାଟି ଶୁଭ ଶୁଭରେ କଟିଲେ ଦିନମାନଙ୍କ ମଧ୍ୟରେ ଅତ୍ୟନ୍ତ ଶୁଭ ସମ୍ବାଦ ଦେଖିବାକୁ ମିଳିଥାଏ ଏବଂ ଆପଣଙ୍କର କାମରେ ଏକ ନୂତନ ଉନ୍ମାଦନା ଆସିଥାଏ, ନୂତନ ସ୍ଫୂର୍ତ୍ତି ଆସିଥାଏ। ଅତଏବ ଆପଣମାନେ ପ୍ରତ୍ୟହ ସକାଳୁ ଉଠି ସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ନମନ କରନ୍ତୁ। ତାଙ୍କର କୋମଳ ଖରାରେ କିଛି ସମୟ ପାଇଁ ବସନ୍ତୁ। ଆପଣଙ୍କର ବିଜ୍ଞାନ ମଧ୍ୟ ପ୍ରମାଣିତ କରେ, ସୂର୍ଯ୍ୟଙ୍କର କୋମଳ ଖରାଟି ଆପଣଙ୍କର ଶରୀର ପାଇଁ ଅତ୍ୟନ୍ତ ହିତକର। ଏଥିରେ ଭିଟାମିନ୍ ଡି ଥାଏ। ଏଇଭଳି ଭାବରେ ଆପଣ ସୂର୍ଯ୍ୟ ଦେବତାଙ୍କୁ ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବି ଦର୍ଶନ କରୁଛନ୍ତି, ଆପଣଙ୍କର ଦିନଟି ଅତ୍ୟନ୍ତ ଭଲରେ କଟିଥାଏ। ଆପଣଙ୍କ ଦେହ ଏବଂ ମନରେ ଏକ ତେଜ ସ୍ଫୁରଣ ହୋଇଥାଏ। ଅତଏବ ସକାଳୁ ଆପଣମାନେ ଶଯ୍ୟାତ୍ୟାଗ ପରେ ସୂର୍ଯ୍ୟ ଦେବତାଙ୍କୁ ନମନ କରନ୍ତୁ, ତାଙ୍କର କୋମଳ ଖରାରେ କିଛି ସମୟ ବସନ୍ତୁ। ଏହାପରେ ଆପଣ ଫୁଲ ଗଛ ମାନଙ୍କରେ ପାଣି ଦିଅନ୍ତୁ। ଗଛକୁ ପାଣି ଦେବା ଏକ ମହାନ ଧାର୍ମିକ କାର୍ଯ୍ୟ। ଏହାଦ୍ୱାରା ଗଛମାନଙ୍କ ଭିତରେ ଥିବା ଅଦୃଶ୍ୟ ଦେବତାମାନେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଶେଷ ଉନ୍ନତି ସାଧିତ ହୋଇଥାଏ। ତେବେ ଆପଣମାନେ ସକାଳୁ ଉଠିକିରି ଯେଉଁମାନଙ୍କର ଅଇନା ଦେଖିବାର ଅଭ୍ୟାସ ଅଛି, ସେମାନେ ସେ ଅଭ୍ୟାସଟିକୁ ପରିତ୍ୟାଗ କରିବା ଭଲ। କାରଣ କୁହାଯାଏ, ରାତ୍ରି ସମୟରେ ଅନେକ ନକାରାତ୍ମକ ଶକ୍ତି ଅଇନା ଚାରିପଟେ ଘେରି ଯାଇଥାନ୍ତି। ଯେଉଁ ବ୍ୟକ୍ତିଟି ସକାଳୁ ଅଇନାକୁ ହଠାତ୍ ଦେଖିନିଏ, ତାକୁ ନ ପୋଛିକିରି, ତାରି ମୁଖ ବାଟ ଦେଇକରି ସମସ୍ତ ନକାରାତ୍ମକ ଶକ୍ତି ତା ଦେହରେ ପ୍ରବେଶ କରିକି ତାକୁ ଅନେକ ଦୁଃଖ ଯନ୍ତ୍ରଣା ମଧ୍ୟକୁ ନେଇଯାଇଥାନ୍ତି। ଅତଏବ ଆପଣ ଯେତେବେଳେ ଅଇନା ଦେଖିବା ପାଇଁ ଚାହିଁବେ, ସକାଳ ସ୍ନାନ ଶୌଚ ପରେ ଅଇନାକୁ ଆପଣ ଭଲକିରି ପୋଛି ନେବେ ସିନ୍ଦୁର ସହାୟତାରେ, ଯାହାକି ସମସ୍ତ ନକାରାତ୍ମକ ଶକ୍ତି ବିଦାୟ ନେବେ। ତାପରେ ଆପଣମାନେ ଅଇନା ବ୍ୟବହାର କରିବେ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କ ଜୀବନରେ ଧନର ଅଭାବ ଲାଗିକି ରହୁଛି, ଆପଣ ବହୁତ ପରିଶ୍ରମ କରୁଛନ୍ତି, ପରିଶ୍ରମ ତୁଳନାରେ ଆପଣଙ୍କର ଲାଭବାନ ହୋଇପାରୁନାହାନ୍ତି, ବ୍ୟବସାୟ ବାଣିଜ୍ୟ ଖୋଲିଛନ୍ତି, ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ କିମ୍ବା ଚାକିରି ବୃତ୍ତିରେ ଆପଣଙ୍କ ପ୍ରାପ୍ତ ଘଟୁନାହିଁ ଏବଂ ଏଥିସହ ଯଦି ଆପଣଙ୍କର ପ୍ରେମ ପ୍ରଣୟ ଜୀବନରେ ସେଭଳି ଦୁଃସ୍ଥିତି ଚାଲିଥାଏ, ବିବାହର ଦାମ୍ପତ୍ୟ ଜୀବନ ମଧ୍ୟ ଭଲ କଟୁନଥାଏ, ତେବେ ଆପଣ କ'ଣ କରିବେ? ଯେତେବେଳେ ଆପଣ ଶୟନ କରୁଛନ୍ତି, ଗୋଟିଏ ସବୁଜ ରଙ୍ଗର ଗୁଜୁରାତିକୁ ପ୍ରଭୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିକିରି ତକିଆ ତଳେ ରଖିଦେବେ ଏବଂ ସକାଳୁ ତାକୁ ଉଠିଲା ପରେ ଆସ୍ତେ ଆସ୍ତେ ପାଟିରେ ଚୋବେଇକିରି ଖାଇବେ ଏବଂ "ଓଁ ଶ୍ରୀಂ ମହାଲକ୍ଷ୍ମୀ ନମଃ, ଓଁ ନମୋ ଭଗବତେ ବାସୁଦେବାୟ" ଏହି ମନ୍ତ୍ରକୁ ଆପଣ ମାନସ ଉଚ୍ଚାରଣ କରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ସ୍ୱୟଂ ଉତ୍ପନ୍ନ ହୋଇଥାଏ ଏବଂ ଆପଣମାନେ ଚାହୁଁଥିବା ଚାକିରି ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗେ ଏବଂ ବ୍ୟବସାୟରେ ମଧ୍ୟ ଆପଣଙ୍କର ଭଲ କାରବାର ହେବାକୁ ଲାଗେ। ଏକ କ୍ଷୁଦ୍ର ଉପାୟ, ଆପଣ ଯଦି ଏହାକୁ ଜୀବନ ଭିତରେ ଦୈନିକ ସାମିଲ କରିବେ, ଦେଖିବେ ଆପଣ ଏଥିରୁ ପ୍ରଭୂତ ଲାଭ ପାଇପାରିବେ। ସେଇଭଳି ଭାବରେ ଯଦି ଆପଣମାନଙ୍କ ଜୀବନରେ ଶତ୍ରୁ ଭୟ ଲାଗିକି ରହୁଛି, ଶତ୍ରୁମାନେ ଆପଣଙ୍କର ପିଛା ଛାଡ଼ୁନାହାନ୍ତି, ତେବେ ଆପଣମାନେ କ'ଣ କରିବେ ନା, ରାତିରେ ସେଇ ଶୟନ ସମୟରେ ଗୋଟିଏ ଲବଙ୍ଗ ଦେବଦେବ ମହାଦେବ ଶିବଶଙ୍କରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ ଏବଂ ସକାଳୁ ଆପଣଙ୍କର ପାଟି ନ ଧୋଇକରି ନିଦ୍ରା ତ୍ୟାଗ ପରେ ତାକୁ ପାଟିରେ ରଖିକିରି ଆସ୍ତେ ଆସ୍ତେ ଚୋବେଇକିରି ଖାଇବେ ଏବଂ ଖାଇବା ସମୟରେ ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ ମାନସ ଉଚ୍ଚାରଣ କରିବେ। ଆପଣମାନେ ଏହି ଅଭ୍ୟାସକୁ ଯଦି ଜାରି ରଖିବେ, ତେବେ ଆପଣମାନଙ୍କ ଜୀବନରେ କୌଣସି ଶତ୍ରୁ ଭୟ ରହିବ ନାହିଁ। ଆପଣଙ୍କ ସାଙ୍ଗରେ କେହି ଶତ୍ରୁତା ମଧ୍ୟ କରିବେ ନାହିଁ, ସମସ୍ତେ ଆପଣଙ୍କ ସହ ମିତ୍ରତା କରିବେ। ଏହି କ୍ଷୁଦ୍ର କ୍ଷୁଦ୍ର ଅଭ୍ୟାସ ଗୁଡ଼ିକୁ ଯଦି ଜୀବନ ଭିତରେ ଆପଣମାନେ ସାମିଲ କରିବା ପାଇଁ ଚାହିଁବେ, ତେବେ ଦେଖିବେ ଏହାର ପରାକ୍ରମ, ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ହେବ। ଏକ ସୌମ୍ୟ ରୂପକାନ୍ତି ଆସ୍ତେ ଆସ୍ତେ ଆପଣଙ୍କର ଚେହେରାରେ ଝଲସିବାକୁ ଲାଗିବ। ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆପଣମାନେ ପାଇବେ। ଆପଣ ଯେଉଁ ସ୍ଥାନକୁ ଗଲେ ମଧ୍ୟ ଆଦର ସମ୍ମାନ ପାଇବେ। ଆପଣମାନେ ଏହି କ୍ଷୁଦ୍ର କ୍ଷୁଦ୍ର ଉପାୟ ଗୁଡ଼ିକୁ ଆଜିଠାରୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କିଭଳି ଫଳବାନ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।